ଦର୍ଶକ ବନ୍ଧୁ, ଅଯୋଧ୍ୟାର ରାମ ମନ୍ଦିରରେ ରାମଲାଲାଙ୍କର ମୂର୍ତ୍ତି ପାଇଁ ନେପାଳର ଗଣ୍ଡକି ନଦୀରୁ ଶିଳା ଅଣାଗଲା। 127 କ୍ୱିଣ୍ଟାଲର ଏହି ଶିଳା ନେପାଳରୁ ସଡ଼କ ମାର୍ଗ ଦ୍ୱାରା ହିଁ ଅଣାଗଲା, ଯାହାକୁ ଅଯୋଧ୍ୟାରେ ପହଞ୍ଚା ଯାଇଥିଲା। ବିଧିବିଧାନର ସହିତ ଏସବୁର ପୂଜା ଅର୍ଚ୍ଚନା କରାଯାଇଥିଲା। ଅନେକ ଲୋକମାନଙ୍କ ମନରେ କିନ୍ତୁ ଗୋଟିଏ ପ୍ରଶ୍ନ ଥିଲା, ରାମଙ୍କ ଜନ୍ମଭୂମିରେ ଯେଉଁ ଶ୍ରୀରାମଙ୍କ ସ୍ୱରୂପରେ ପ୍ରାଣ ପ୍ରତିଷ୍ଠା କରାଯିବ, ସେହି ସ୍ୱରୂପ ପାଇଁ ସୁଦୂର ନେପାଳରୁ ହିଁ କାହିଁକି ଏହି ଶିଳାକୁ ଅଣାଯାଇଥିଲା ଏବଂ ସେଠାରେ ଥିବା ଗଣ୍ଡକି ନଦୀରୁ ହିଁ କାହିଁକି ଏହି ଶିଳାକୁ ଅଣାଗଲା? ଏହା ପଛର ରହସ୍ୟ କ'ଣ ରହିଛି? ଏହାର ମହତ୍ତ୍ୱ କ'ଣ ରହିଛି? କ'ଣ ରହିଛି ଗଣ୍ଡକି ନଦୀର ମହତ୍ତ୍ୱ ଏବଂ ବିଶେଷତ୍ୱ? ଶାଳିଗ୍ରାମର ମହତ୍ତ୍ୱ କ'ଣ ଅଟେ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏଭଳି ଏକ ଆଧ୍ୟାତ୍ମିକ ଭିତ୍ତିକ ରୋଚକପୂର୍ଣ୍ଣ କାହାଣୀ, ଯାହା ବୋଧହୁଏ ଆପଣମାନେ ପୂର୍ବରୁ କେବେ ଶୁଣିନଥିବେ କିମ୍ବା ଜାଣିନଥିବେ। ଆଜ୍ଞା ହଁ, ଆଜି ଆମେ ଶାଳଗ୍ରାମ ପଥର ସମ୍ପର୍କରେ ଜାଣିବା। ଶାଳଗ୍ରାମ ପଥର ଶାସ୍ତ୍ରରେ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ହିନ୍ଦୁମାନେ ମୁଖ୍ୟତଃ ବୈଷ୍ଣବମାନେ ଭଗବାନ ଶାଳଗ୍ରାମଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଶାଳଗ୍ରାମ ପଥର ନେପାଳର ଗଣ୍ଡକି ନଦୀରେ ହିଁ ମିଳିଥାଏ। ଏହା ଏକ ପ୍ରକାରର ପଥର ଅଟେ। ହିମାଳୟରୁ ଆସୁଥିବା ପାଣି ଏହି ପଥରର ଚଟ୍ଟାଣ ସହିତ ମାଡ଼ କରି ଏହାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦିଏ। ଏହି ଛୋଟ ଛୋଟ ପଥର ଖଣ୍ଡକୁ ଶାଳଗ୍ରାମ ରୂପରେ ଆମେ ପୂଜା ଅର୍ଚ୍ଚନା କରିଥାଉ। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହି ପଥର ଏକ ପ୍ରକାରର ଜୀବାଂଶ ଅଟେ, ଏ କାଇଣ୍ଡ ଅଫ୍ ଫସିଲ୍। ଏହା 30 ପ୍ରକାରର ଅଟେ। ଯଦି ଆମେ ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଭଗବାନ ବିଷ୍ଣୁଙ୍କର ଏହା ସ୍ୱରୂପ ଅଟେ। ସାରା ଦେଶରେ ଏହି ପଥରକୁ ଭଗବାନଙ୍କର ମୂର୍ତ୍ତି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହା ଭଗବାନ ବିଷ୍ଣୁଙ୍କର ଅବତାର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏହାକୁ ସ୍ଥାପନା କରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ବାସ ହୁଏ ବୋଲି ବିଶ୍ୱାସ କରାଯାଏ। ତେବେ ଶାଳଗ୍ରାମର ପ୍ରକୃତ କାହାଣୀ କ'ଣ ଅଟେ? ଦର୍ଶକ ବନ୍ଧୁ, ଧାର୍ମିକ ଗ୍ରନ୍ଥରେ, ପୁରାଣ ଶାସ୍ତ୍ରରେ ତୁଳସୀ ମାତା ଏବଂ ଭଗବାନ ଶାଳଗ୍ରାମଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଏହି କଥା ଅନୁସାରେ ଜଳନ୍ଧର ନାମକ ଏକ ରାକ୍ଷସ ମାତା ପାର୍ବତୀଙ୍କୁ ନିଜର ପତ୍ନୀ କରିବା ପାଇଁ କୈଳାସ ପର୍ବତ ଉପରେ ଆକ୍ରମଣ କରିଲା। ରାକ୍ଷସ ଜଳନ୍ଧରର ଏଭଳି କୁତ୍ସିତ କାଣ୍ଡ ଦେଖି ନିଜର ସ୍ୱାମୀଙ୍କୁ ଦେବତାମାନଙ୍କ କବଳରୁ ରକ୍ଷା କରିବା ପାଇଁ ଜଳନ୍ଧରର ସ୍ତ୍ରୀ ବୃନ୍ଦା ତପସ୍ୟା କରିବାକୁ ଲାଗିଲେ। ଦେବତାମାନେ ଏସବୁ କିଛି ଦେଖି ବହୁତ ଡରିଗଲେ। ଏହାପରେ ଭଗବାନ ବିଷ୍ଣୁ ରାକ୍ଷସ ଜଳନ୍ଧରର ବେଶ ଧାରଣ କରି ବୃନ୍ଦାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହେଲେ। ଜଳନ୍ଧର ରୂପୀ ବିଷ୍ଣୁଙ୍କୁ ଦେଖି ବୃନ୍ଦା ନିଜର ତପସ୍ୟାକୁ ତ୍ୟାଗ କରିଦେଲେ, ଯାହାଦ୍ୱାରା ରାକ୍ଷସ ଜଳନ୍ଧରର ବଧ କରାଯାଇପାରିଲା। ଯେତେବେଳେ ବୃନ୍ଦା ଜାଣିଲେ ଯେ ତାଙ୍କ ସହିତ ଛଳନା କରାଯାଇଛି, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ପାଷାଣ ପାଲଟିଯିବାର, ଅର୍ଥାତ୍ ପଥର ପାଲଟିଯିବାର ଅଭିଶାପ ଦେଲେ। ଆଉ ଏ ସବୁକିଛି ଦେଖି ଦେବତାମାନେ ବୃନ୍ଦାଙ୍କ ପାଖରେ ପହଞ୍ଚିଲେ ଏବଂ ବିଷ୍ଣୁଙ୍କୁ ଶାପମୁକ୍ତ କରିବା ପାଇଁ ପ୍ରାର୍ଥନା କରିଲେ। ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଶାପମୁକ୍ତ ତ କରିଦେଲେ, କିନ୍ତୁ ସେ ସ୍ୱୟଂ ଅଗ୍ନିରେ ଝାସ ଦେଲେ। କୁହାଯାଏ କି ତାଙ୍କର ଭସ୍ମରୁ ହିଁ ତୁଳସୀ ମାତାଙ୍କର ଜନ୍ମ ହେଲା। ଏହା ପରେ ମାତା ତୁଳସୀଙ୍କର ବିବାହ ଭଗବାନ ବିଷ୍ଣୁଙ୍କର ଅବତାର ଶାଳଗ୍ରାମ ସହିତ ହିଁ ହେଇଥିଲା। ସେଥିପାଇଁ ଆଜି ମଧ୍ୟ ଏହି ଶାଳଗ୍ରାମ ପଥରର ଅନେକ ଧାର୍ମିକ ମହତ୍ତ୍ୱ ରହିଛି। ନେପାଳର ଗଣ୍ଡକି ଦେବୀ ଏବଂ ଭାରତର ନର୍ମଦା ନଦୀରେ ଶାଳଗ୍ରାମ ପଥର ମିଳିଥାଏ। ଏପରି ମାନ୍ୟତା ରହିଛି କି ସେଠାରେ ତୁଳସୀର ପାଣି ପକାଇଲେ ଶାଳଗ୍ରାମ ସ୍ୱୟଂ ଉପରକୁ ଭାସି ଆସିଥାଏ। ତେବେ ଏହି ଶାଳଗ୍ରାମ ଅଯୋଧ୍ୟାରେ ପହଞ୍ଚିବା ପରେ ଏଥିରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ତିଆରି କରାଯାଇଥିଲା। ଏହାକୁ ପ୍ରସ୍ତୁତ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ରାମଲାଲାଙ୍କର ମୂର୍ତ୍ତି ତିଆରି କରିବାକୁ ଯେଉଁ ମୂର୍ତ୍ତିକାର ଏବଂ କଳାକାରମାନଙ୍କୁ ଚୟନ କରାଯାଇଥିଲା, ସେମାନେ ନିଜର ପୂର୍ବ କଳାର କିଛି ସାମ୍ପଲ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟକୁ ଦେଇଥିଲେ। ଯେଉଁମାନଙ୍କର ଡ୍ରଇଂ ଏବଂ ସାମ୍ପଲ ପସନ୍ଦ କରାଯାଇଥିଲା, ସେମାନେ ହିଁ ଏହି ଶାଳଗ୍ରାମର ପଥରରେ ମୂର୍ତ୍ତି ସବୁ ତିଆରି କରିଥିଲେ। ତେବେ କହି ରଖୁଛି, 5ରୁ 5.5 ଫୁଟର ଏହି ମୂର୍ତ୍ତି ତିଆରି କରାଯାଇଥିଲା। ଏହାର ଉଚ୍ଚତା ଏଭଳି ଭାବରେ ତିଆରି କରାଯାଇଛି, ଯେପରିକି ରାମନବମୀ ଦିନ ସୂର୍ଯ୍ୟଙ୍କର କିରଣ ସିଧା ରାମଲାଲାଙ୍କର ମସ୍ତକ ଉପରେ ପଡ଼ିବ। ନେପାଳର ଜନକପୁରର ଜନକୀ ମନ୍ଦିରରେ ଲୋକମାନେ ଭଗବାନ ରାମଙ୍କର ଧନୁ ତିଆରି କରି ଟ୍ରେନିଂ ମଧ୍ୟ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଆଜି ସମସ୍ତେ ଜାଣିଛନ୍ତି ଜନକପୁର ହେଉଛି ପ୍ରଭୁ ଶ୍ରୀରାମଙ୍କର ଶ୍ୱଶୁରାଳୟ। ତେଣୁ ଲୋକମାନଙ୍କର ଭାବନାକୁ ବୁଝି ଶ୍ରୀରାମ ଜନ୍ମଭୂମିର ଅଧ୍ୟକ୍ଷ କମିଟି ଗଣ୍ଡକୀ ନଦୀରୁ ଶିଳା ଆଣିବା ପାଇଁ ଜନକୀ ମନ୍ଦିରକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଏହି ଆଗ୍ରହକୁ ସେଠିକାର କର୍ମୀମାନେ ସମ୍ମତି ପ୍ରଦାନ କରିଥିଲେ, ମନ୍ତ୍ରୀ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ। ସେଥିପାଇଁ ନେପାଳରୁ ଆସିଲା ଏହି ବିଶାଳକାୟ ଶିଳାଖଣ୍ଡ। ତେବେ ନେପାଳର ଗଣ୍ଡକୀ ନଦୀରୁ ଯେଉଁ ଶିଳାଖଣ୍ଡଟି ଆସିଥିଲା, ତାହା ମହତ୍ତ୍ୱପୂର୍ଣ୍ଣ କାହିଁକି ଅଟେ? ଏଇଠି ଆପଣମାନଙ୍କୁ କହି ରଖୁଛି, ନେପାଳର ବାଲି ଗଣ୍ଡକୀ ନଦୀରୁ ହିଁ ଶିଳାଖଣ୍ଡ ଅଣାଯାଇଛି। ଏହା ମହତ୍ତ୍ୱପୂର୍ଣ୍ଣ ଏଥିପାଇଁ ଅଟେ, କାରଣ ସନାତନ ଧର୍ମରେ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମନାଯାଉଥିବା ଶାଳଗ୍ରାମ ସେହି ନଦୀରୁ ହିଁ ବାହାରେ। ଏହି ଶାଳଗ୍ରାମ ସବୁଠାରୁ ଉତ୍କୃଷ୍ଟ କ୍ୱାଲିଟିର ଅଟେ। କୁହାଯାଏ କି ଏହି ଶିଳା ଏତେ ମଜବୁତ ଅଟେ କି କୌଣସି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ହେଲେ ବି ଏହାର କିଛି ବି କ୍ଷତି କରିପାରିବ ନାହିଁ। ଭାରତରେ ମଧ୍ୟ ଶାଳଗ୍ରାମ ପଥର ନର୍ମଦା ନଦୀରେ ମିଳିଥାଏ, କିନ୍ତୁ କାଳୀଗଣ୍ଡକୀରୁ ଯେଉଁ ଶାଳଗ୍ରାମ ବାହାରେ ତାର ଗୁଣବତ୍ତା ସବୁଠାରୁ ଭଲ ଅଟେ। ଏହା କୋଟି କୋଟି ବର୍ଷର ପୁରୁଣା ଅଟେ। ଏହା ସହିତ ଆଗାମୀ 100 ବର୍ଷ ମଧ୍ୟ ଏହା ଏଭଳି ହିଁ ରହିପାରିବ। ସେଥିପାଇଁ ଅନେକ ମନ୍ଦିରରେ ଭଗବାନଙ୍କର ମୂର୍ତ୍ତି ଶାଳଗ୍ରାମ ପଥର ଦ୍ୱାରା ହିଁ ନିର୍ମାଣ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏହି ପ୍ରଶ୍ନର ଉତ୍ତର ମିଳିଯାଇଥିବ କି ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ନେପାଳର ଗଣ୍ଡକୀ ନଦୀରୁ ହିଁ କାହିଁକି ଶାଳଗ୍ରାମ ପଥର ଅଣାଯାଇଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।